ଜଖପୁରା ପୋଲିସକୁ ବଡ଼ ସଫଳତା। ଏକାଧିକ ଚୋରି ଘଟଣାରେ ଜଖପୁରା ଥାନା ଅଧିକାରୀଙ୍କୁ ମିଳିଛି ବଡ଼ ସଫଳତା। ଜଖପୁରା, ଯାଜପୁର, ସୁକିନ୍ଦା, କଳିଙ୍ଗନଗର ଆଦି ଅଞ୍ଚଳରୁ ଅନେକ ଚୋରି ଘଟଣାରେ ଲିପ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି ଜଖପୁରା ପୋଲିସ। ଚୋରି ଘଟଣାରେ ଜଡ଼ିତ ଏକ ବଡ଼ ଗ୍ରୁପକୁ 9 ମାର୍ଚ୍ଚ 2024 ଦିନ କଟକ ଅଞ୍ଚଳରୁ ଗିରଫ କରିଛି ଜଖପୁରା ପୋଲିସ, ଯାହାକୁ ନେଇ ଯାଜପୁର ଉପ ଆରକ୍ଷୀ ଅଧୀକ୍ଷକ ଏସ୍ ଟପ୍ପୋଙ୍କ ସହିତ ଜଖପୁରା ଥାନା ଅଧିକାରୀ ଶ୍ରୀ ସଞ୍ଜୟ କୁମାର ପରିଡ଼ା ଏକ ସାମ୍ବାଦିକ ସମ୍ମିଳନୀ କରି ସମସ୍ତ ତଥ୍ୟ ଉପସ୍ଥାପନ କରିଛନ୍ତି। ପୋଲିସ ସୂଚନା ମୁତାବକ, ମୋଟ 6 ଜଣ ଚୋରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। କୋର୍ଟ ଚାଲାଣ ହୋଇଥିବା ଅଭିଯୁକ୍ତମାନେ ହେଲେ ଯାଜପୁର ରୋଡର ମହରମଚାଇ ଗ୍ରାମର ଏସ୍ କେ ମୈଦୁଲଙ୍କ ପୁଅ ଏସ୍ କେ ସବୀର, ବୟସ 21, ଦାନଗଦି ତ୍ରିଜଙ୍ଗା କଲୋନୀର ରମେଶ ପାତ୍ରଙ୍କ ପୁଅ ଚନ୍ଦନ ପାତ୍ର, ବୟସ 26 ଓ ଧନେଶ୍ୱର ପୂର୍ତ୍ତିଙ୍କ ପୁଅ ଜିତେନ ପୂର୍ତ୍ତି, କାଳିଆପାଣି ଅଞ୍ଚଳର ଚିଙ୍ଗୁଡ଼ିପାଳ ପାଟଣା ସନାତନ ଦେହୁରୀଙ୍କ ପୁଅ ଚନ୍ଦନ ଦେହୁରୀ, ବୟସ 26, ଦାନଗଦି ଅଞ୍ଚଳର ସାରଙ୍ଗପୁର ଗ୍ରାମର ତନୁ ଜେନାଙ୍କ ପୁଅ ଗୌତମ ଜେନା, ଜେନାପୁର ଅଞ୍ଚଳର କବାଟବନ୍ଧ ଗ୍ରାମର ନାରାୟଣ ସାହୁଙ୍କ ପୁଅ ଲକ୍ଷ୍ମୀଧର ସାହୁ, ବୟସ 42। ତଦନ୍ତ କରି ପୋଲିସ ଗିରଫ କରିଥିବା ଅଭିଯୁକ୍ତମାନଙ୍କୁ ଦଫା UYS 457, 380 ଆଇପିସିରେ କୋର୍ଟ ଚାଲାଣ କରିଛି। ମଙ୍ଗଳପୁର ପଞ୍ଚାୟତର ତେଲିବାହାଳି ଗ୍ରାମର ମନୋରଞ୍ଜନ ସାମଲଙ୍କ ଏତଲା କ୍ରମେ ଜଖପୁରା ପୋଲିସ କେସ୍ ନମ୍ବର 40/24 ଓ 41/24 ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ କରିବାରେ ଜଣାପଡ଼ିଛି କି ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତଙ୍କ ନାମରେ ପୂର୍ବରୁ ଚୋରି ଘଟଣାରେ ସୁକିନ୍ଦା ଥାନାରେ ଦୁଇଟି, କଳିଙ୍ଗନଗର ଥାନାରେ ଦୁଇଟି ଏତଲା କରାଯାଇଥିଲା। ଚୋରଙ୍କୁ ଗିରଫ କରିବା ପରେ ଜଖପୁରା ପୋଲିସ ତାଙ୍କ ନିକଟରୁ 10,000 ଟଙ୍କା, 20ଟି ମୋବାଇଲ ଫୋନ୍, ଗୋଟିଏ ହୋଣ୍ଡା ଆକ୍ଟିଭା ସ୍କୁଟି ଯାହାର ନମ୍ବର OD 34 N 9906, ଦୁଇଟି ଲାପଟପ୍, ଗୋଟିଏ ଟ୍ୟାବ୍, ଗୋଟିଏ କ୍ୟାମେରା, ହଳେ କାନଫୁଲ, ହଳେ ସାଙ୍ଖି, ଦୁଇଟି ସୁନାମୁଦି ଜବତ କରିବାରେ ସକ୍ଷମ ହୋଇଛି। ସମସ୍ତ ଘଟଣାକୁ ଅନୁଧ୍ୟାନ କଲେ ଜଣାପଡ଼ିଛି କି ସମସ୍ତ ଚୋରି ଘଟଣାରେ ଅଭିଯୁକ୍ତମାନେ ସମ୍ପୃକ୍ତ ଅଛନ୍ତି ବୋଲି ପୋଲିସ କହିଛି। ଏହି ଚୋରଙ୍କୁ ଧରିବାରେ ସଫଳତା ପାଇଥିବା ଜଖପୁରା ଥାନା ଅଧିକାରୀଙ୍କ ବ୍ୟତୀତ ଅନ୍ୟ ଅଧିକାରୀମାନେ ହେଲେ ଏସ୍ଆଇ ଚିତ୍ତରଞ୍ଜନ ବଳବନ୍ତରାୟ, ଏଏସ୍ଆଇ ଅଞ୍ଜନ ବଳ, କନେଷ୍ଟବଳ ବିଜୟ ସାହୁ, ଗାର୍ଡ ମୋହନ ସାହୁ ଓ ଗାର୍ଡ ହିମାଂଶୁଙ୍କ ଚେଷ୍ଟାରେ ଚୋରମାନଙ୍କୁ ଗିରଫ କରାଯାଇଛି।
ତ ପ୍ରେସମିଟ୍ ଡାକିଥିଲେ, ପ୍ରେସମିଟ୍ ଡାକିବାର କାରଣ?
ଏଇଟା ଆମର ଜଖପୁରା ଥାନାରେ ଗତ 19/2/2024ରେ ଦୁଇଟା ବର୍ଗଲାରୀ କେସ୍ ହେଇଥିଲା। କଳିଙ୍ଗନଗରରେ 5/1/2024ରେ ଗୋଟେ ହେଇଥିଲା, ଗୋଟେ 29/12/2023ରେ ହେଇଥିଲା। ସୁକିନ୍ଦାରେ ଦୁଇଟା କେସ୍ ହେଇଥିଲା, 17/2/2024ରେ ଗୋଟେ ଆଉ 25/2/2024ରେ। ସେଥିରେ ଯେଉଁ ଚୋରି ଜିନିଷ କିଛି ଉଦ୍ଧାର ହେଇଛି ଆଉ ଯେଉଁ ଚୋରମାନେ ସମ୍ପୃକ୍ତ ଥିଲେ ସବୁ ଧରା ହେଇଛି।
କ'ଣ କ'ଣ?
କେତେ ଜଣ ଅଭିଯୁକ୍ତଙ୍କୁ ଧରା ହେଇଛି, କ'ଣ କ'ଣ?
ପ୍ରେସ୍ ମିଟ୍ ଡକା ହେଲା।
କେତେ ଜଣ ଅଭିଯୁକ୍ତଙ୍କୁ ଧରାଯାଇଛି ଆଉ କ'ଣ କ'ଣ?
ବର୍ତ୍ତମାନ 6 ଜଣ ଧରା ହେଇଛନ୍ତି। ଆଉ ମୋବାଇଲ ଫୋନ୍ ଯେଉଁ ଚୋରି ହେଇଥିଲା, ସେଥିରୁ 20ଟା ଜବତ ହେଇଛି। 10,000 ଟଙ୍କା, ଗୋଟେ ହୋଣ୍ଡା ଆକ୍ଟିଭା ସ୍କୁଟି ସୁକିନ୍ଦା କେସ୍ରେ ଯେଉଁ ଚୋରି ହେଇଥିଲା, ସେଇଟା ରିକଭରି ହେଇଛି। କଳିଙ୍ଗନଗରର ଦୁଇଟା କେସ୍ରେ ଦୁଇଟା ଲ୍ୟାପଟପ୍, ଗୋଟେ ଟ୍ୟାବ୍ ଆଉ ଗୋଟେ କ୍ୟାମେରା ଚୋରି ହେଇଥିଲା, ସେ ସବୁ ରିକଭରି ହେଇଛି। ଆଉ ଜଖପୁରା କେସ୍ର ଦୁଇଟା କାନଫୁଲ, ଦୁଇଟା ଶଙ୍ଖି ଯେଉଁ ଚୋରି ହେଇଥିଲା ଜବତ ହେଇଛି।
ସେଥିରେ ଆଉ କିଏ ସମ୍ପୃକ୍ତ ଅଛନ୍ତି?
ସମ୍ପୃକ୍ତ ବର୍ତ୍ତମାନ 6 ଜଣଙ୍କୁ ଗିରଫ କରାଯାଇଛି।
ସାର୍, ଯେଉଁମାନେ ଧରା ପଡ଼ୁଛନ୍ତି, ସେମାନେ ଆଉ କେଉଁ କେଉଁ ଅତୀତରେ ଆଉ କୌଣସି କେସ୍ରେ ସମ୍ପୃକ୍ତ ଅଛନ୍ତି କି ସାର୍?
ମୋବାଇଲ ଯେଉଁ ବର୍ତ୍ତମାନ ଯେଉଁ ଚୋରି ହେଇଛି, ସେ ଭିତରୁ ଏଇ କେସ୍ ସମ୍ପୃକ୍ତ ବର୍ତ୍ତମାନ ଯେତିକି ଜଣାପଡ଼ୁଛି, ସେଥିରୁ ଛଅଟା ମୋବାଇଲ ଆଇଡେଣ୍ଟିଫାଇ ହେଇଯାଇଛି। ବାକି ଯେଉଁ ମୋବାଇଲ ଗୁଡ଼ା ଅଛି, ଅଲଗା ଅଲଗା ଜାଗାରୁ ସବୁ ଚୋରି କରିକି ରଖିଛନ୍ତି।
ସାର୍, ସମସ୍ତ ଅଭିଯୁକ୍ତ କେଉଁ ଅଞ୍ଚଳର? ଇଏ ଲୋକାଲ ନା ବାହାର?
ଯାଜପୁର ରୋଡ଼ ଅଞ୍ଚଳର ଅଛନ୍ତି ଏକ, ଦୁଇ, ତିନି, ତିନି ଜଣ।
ଆଉ ତିନି ଜଣ?
ଜଣେ ଅଛି ଜେନାପୁର ଅଞ୍ଚଳର ଗୋଟେ, ଯିଏ ସୁନା ରୂପା ସବୁ ମାନେ ତାଙ୍କୁ ବିକନ୍ତି ମାନେ ନେଇକି ରିସିଭରଟା। ଆଉ ଦୁଇ ଜଣ ହେଲେ, ଜଣେ ହେଲା କାଳିଆପାଣିର ଆଉ ଜଣେ କଳିଙ୍ଗନଗର ଏରିଆ।
ସାର୍, ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି କେତେ ଦିନ ହେଲା ଚୋରି କରୁଛନ୍ତି, ସମ୍ପୃକ୍ତ ଅଛନ୍ତି?
ଏମାନେ ତ କେସ୍ ଜଣେ ଗୋଟେ ଚନ୍ଦନ ପାତ୍ର, ଯାହା 7ଟା କେସ୍, ସିଏ 2023ରୁ ଚୋରି କରୁଛି। ସେହିପରି ଗୋଟେ ଚନ୍ଦନ ଦେହୁରୀ ଅଛି, ସିଏ ତାର 2023ରୁ ସେ ବି ଚୋରି କରୁଛି। ଆଉ ଜଣେ ଆକ୍ୟୁଜ୍ ଅଛି, 2019ରୁ ଚୋରି କରୁଛି। ଆଉ ଜଣେ ଆକ୍ୟୁଜ୍ ଯିଏ ଅଛି, ସିଏ 2021ରୁ।
ଯେଉଁ ଟୋଟାଲ ଚୋରି କରିଛନ୍ତି, ମୋଟ କେତେ ଟଙ୍କାର ଲ୍ୟାପଟପ୍ ଆଉ ମୋବାଇଲ, ସୁନା ଅଳଙ୍କାର ଯେଉଁ ଅଛି, କେତେ ଟଙ୍କା?
ମୂଲ୍ୟ କେତେ ଟଙ୍କାର ହବ?
କେତେ ଟଙ୍କାର?
ଟୋଟାଲ ମୂଲ୍ୟ କେତେ ହେବ?
ଆନୁମାନିକ।
ଟୋଟାଲ ମୋବାଇଲ 20ଟା ତ ରିକଭରି ହେଇଛି। 20 2 ଲକ୍ଷ ଟଙ୍କା ହେଇଯିବ। ସୁନା 2 ଲକ୍ଷ, ଇଏ 3 ଲକ୍ଷ।
ପାଖାପାଖି 2 ଲକ୍ଷ ଟଙ୍କା ହେବ।
ଠିକ୍ ଅଛି।
ଯାଜପୁର ଜିଲ୍ଲା ଦାନଗଦିରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।